ଆଜି ରାୟଗଡ:ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶିବିରରେ ମୋଟ 56ଟି ଅଭିଯୋଗ ଆସିଥିଲା। ସେଥିରୁ 46ଟି ବ୍ୟକ୍ତିଗତ ଓ 10 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରି ମୁଖ୍ୟମନ୍ତ୍ରୀ ସହାୟତା କୋଷକୁ ଜଣକୁ 15,000 ଟଙ୍କା ଓ ଅନ୍ୟ ଜଣକୁ 3,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶିବିରରେ ଉପଜିଲ୍ଲାପାଳ ଗୁଣୁପୁର ଲଳିତ କୁମାର କହଁର, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଗୁଣୁପୁର ଲୋକନାଥ ଦଳବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ଦୁଃଖିନୀ ଉଣ୍ଡୁରୁକା, ଅଧ୍ୟକ୍ଷା ମୁନିଗୁଡ଼ା ପଞ୍ଚାୟତ ସମିତି, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଦୟାନିଧି ବାଗ, ଗ୍ରାମୀଣ ନିର୍ମାଣ ବିଭାଗ ଗୁଣୁପୁର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଶ୍ରୀକାନ୍ତ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୁନିଗୁଡ଼ା ବିଡ଼ିଓ ଡକ୍ଟର ଦିଲୀପ କୁମାର ବେହେରା, ତହସିଲଦାର ଦେବାଶିଷ ଗୌଡ଼, ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଶ୍ରୀମତୀ ଶୁଭପୁତ୍ରା ସାସମଲ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ସମୂହ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରାଯିବାରେ ସହାୟତା କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ଜମିଜମା, ଶିକ୍ଷା, ସାମାଜିକ ସୁରକ୍ଷା ଯୋଜନା, ଜଳସେଚନ, ମନରେଗା, ଗୃହ ନିର୍ମାଣ ନିମନ୍ତେ ସହାୟତା, ରାସ୍ତାଘାଟ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଅଭିଯୋଗମାନ ଆସିଥିଲା। ଜିଲ୍ଲାପାଳ ଶ୍ରୀମତୀ ଦେବ ସିଂ ଉକ୍ତ ଅଭିଯୋଗ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ମୁନିଗୁଡ଼ା ନ୍ୟୁଜ୍ ତରଫରୁ ସ୍ଥାନୀୟ ପଦ୍ମାଳୟ ସିନେମା ହଲ୍ରେ ଆୟୋଜିତ ଦମନ ସିନେମାରେ ପ୍ରକୃତ ନାୟକ ଡକ୍ଟର ଓଙ୍କାର ହୋତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।